Hello everyone, good morning, ଜୟ ଜଗନ୍ନାଥ। ସକାଳୁ ସକାଳୁ ବାହାରି ପଡ଼ିଲୁ ଆମେ ଗାଧେଇ ପାଧେଇ। ଗାଡ଼ିଟିଏ ବୁକ୍ କରିଥିଲୁ ଶ୍ରୀଶୈଲମ ଯିବା ପାଇଁ। ହାଇଦ୍ରାବାଦଠୁ 180 କିଲୋମିଟର ଦୂର। ୱିକେଣ୍ଡ ଟ୍ରିପ୍ ପାଇଁ ପ୍ଲେସ୍ଟି ବହୁତ ସୁନ୍ଦର। ପ୍ଲାନ୍ ଥିଲା ଅନ୍ the we breakfast କରିବା ପାଇଁ। ଭଲ ଜାଗାଟିଏ ଦେଖି ଡ୍ରାଇଭର ଭାଇ ଦେଲେ ଗାଡ଼ି। ଭଳି କି ଭଳି ଫୁଲ ଆଉ ଦୋଳି ଦେଖି ମନ ଖୁସି ହେଇଗଲା। ଖେଳିବା ପାଇଁ କୌତୁକିଆ କୁକୁରଟେ ମିଳିଗଲା। ଖାଇବା ପାଇଁ ଗରମ ଗରମ ପୁରୀ ସହ ବଡ଼ା ଦୋସା ଅର୍ଡ଼ର କରିଥିଲି। ଫଟୋ ଉଠେଇ ଝୁଲା ଖେଳି ଆସି ଗାଡ଼ିରେ ବସି ପ୍ରଥମେ ଯାଇ ଅକ୍ଟୋପସ୍ ଭ୍ୟୁ ପଏଣ୍ଟରେ ଗାଡ଼ି ରହିଲା। ଭାବିଲି ଏଠି ଅକ୍ଟୋପସ୍ ଥିବ। ଉପରେ ଚଢ଼ି ଯାଇ ଦେଖିଲି ସବୁଆଡ଼େ ଖାଲି ପାଣି ଥିଲା। ଦେଖିବାକୁ ଅଛି ଏଠି ବହୁତ ଗୁଡ଼େ ଜାଗା: ଶ୍ରୀଶୈଲମ ଡ୍ୟାମ୍, ମଲ୍ଲିକାର୍ଜୁନ ସ୍ୱାମୀ ଟେମ୍ପୁଲ ଆଉ ପାତାଳ ଗଙ୍ଗା। ଡ୍ୟାମ୍ର ଭ୍ୟୁ ଦେଖି ମନ ମୁଗ୍ଧ ହେଇଯାଇଥିଲା। ଲାଗିଲା ଯେମିତି ଶ୍ରୀଶୈଲମ ଟ୍ରିପ୍ ସାର୍ଥକ ହେଲା। ତାପରେ ଯାଇଥିଲୁ ଆମେ ମଲ୍ଲିକାର୍ଜୁନ ମନ୍ଦିର। ଏଠି ଲାଗିଥିଲା ଲୋକଙ୍କର ଭିଡ଼ ପ୍ରଚୁର। 4 ଘଣ୍ଟା ପରେ ଦର୍ଶନ ସରିଲା। ଦର୍ଶନ ସାରି ବାହାରିଥିଲୁ। ପ୍ରଥମ ଥର ପାଇଁ ଡରି ଡରି ରୋପୱେରେ ବସିଥିଲି। ସନସେଟ୍ର ଭ୍ୟୁ ଦେଖି ସବୁ ଭୁଲି ଯାଇଥିଲି। ସବୁ ବୁଲାବୁଲି ସରିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା। ବାଟରେ ଡିନର।